ଜଗତର ନାଥ ଜଗନ୍ନାଥ ଧରାପୃଷ୍ଠରେ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଭାବେ ମାନବ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ଆଶ୍ୱିନ ମାସ ଅମାବାସ୍ୟାରେ, ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି, ତିଥିମାନଙ୍କରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏବଂ ପୟା ଶ୍ରାଦ୍ଧରେ ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ଗମନ କରିବା ପାଇଁ ସେ ନିବେଦନ କରିଥାନ୍ତି। ସେଇଭଳି ଭାବେ ମାର୍ଗଶିର ମାସ ଚତୁର୍ଦ୍ଦଶୀ ତିଥିଠାରୁ ପ୍ରତିପଦା ପର୍ଯ୍ୟନ୍ତ 3 ଦିନ ଧରି ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ, ସତ୍ୟ ଯୁଗର ଅଦିତି କଶ୍ୟପଙ୍କୁ ଏବଂ ତ୍ରେତୟା ଯୁଗର ଦଶରଥ କୌଶଲ୍ୟାଙ୍କୁ, ଦ୍ୱାପର ଯୁଗର ନନ୍ଦ ଯଶୋଦା, ଦେବକୀ ବସୁଦେବ, ଇନ୍ଦ୍ରଦ୍ୟୁମ୍ନ ଶ୍ରୀଗୁଣ୍ଡିଚା ରାଣୀଙ୍କୁ ଦୀପଦାନ କରିବେ। ଆଜି ପବିତ୍ର ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଦୀପଦାନର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଶ୍ରୀମନ୍ଦିରର ସେଇ ଗର୍ଭଗୃହରେ ରତ୍ନ ସିଂହାସନ ନିକଟରେ ସେଇ ନୀତିକାନ୍ତି ସମ୍ପନ୍ନ କରାଯିବ। ଶ୍ରୀମନ୍ଦିରର ଚୂଡ଼ାରେ, ନାଟ ମଣ୍ଡପରେ, ଜଗମୋହନରେ, ଭୋଗ ମଣ୍ଡପରେ ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ସମ୍ପନ୍ନ କରାଯିବ ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଚୁନରା ସେବକ ଡାକ୍ତର ଶରତ ମହାନ୍ତି। ଏଇ ଯେଉଁ ନୀତିକାନ୍ତି ରହିଥାଏ, ଦୀପ ପ୍ରଜ୍ୱଳନ କରାଯାଇଥାଏ, ସେଥିରେ ମଧ୍ୟ ମୁଖ୍ୟ ଭୂମିକା ଚୁନରା ସେବକମାନଙ୍କର ରହିଥାଏ। ଆଜିର ସେ ଅନନ୍ୟ ଦିନଟିଏ, ଆଜି ମହାପ୍ରଭୁ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ। କେତେବେଳେ ହେବେ, କେତେ ସମୟ ଧରି ମହାପ୍ରଭୁଙ୍କର ଏଇ ଶ୍ରାଦ୍ଧ ବେଶ ରହିବ ଏବଂ କିଭଳି ଭାବେ ସେ ନୀତିକାନ୍ତି ସମ୍ପନ୍ନ କରାଯିବ?
ସିନ୍ଧୁ ତଟେ ସୁମହତ କ୍ଷେତ୍ର ପୁରୁଷୋତ୍ତମଂ ଯତ୍ରାସ୍ତେ ଦାରବିତନୁ ଶ୍ରୀଶ ମାନସ ନୀଳୟା। ମହାପ୍ରଭୁ ଏଠି ମନୁଷ୍ୟମାନଙ୍କ ଭଳି ମାନବୀୟ ଲୀଳା କରୁଛନ୍ତି। ସେଇ ଭାବରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ଅର୍ଥାତ୍ 3 ଦିନ ଧରିକିରି କାଳିଆ ସାଆନ୍ତ ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ପ୍ରଦାନ କରନ୍ତି, ଯାହାକି ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ଶ୍ରାଦ୍ଧ ବେଶ ଗୋଟେ ଅପୂର୍ବ ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି ଏ ସମୟରେ। ଆମେମାନେ ଯେମିତି ଆମର ପିତୃଶ୍ରାଦ୍ଧ ସମୟରେ ଧଳା ବସ୍ତ୍ର ବା ଶୁକ୍ଳ ବସ୍ତ୍ରକୁ ପରିଧାନ କରିଥାଉ, ମହାପ୍ରଭୁ ମଧ୍ୟ ଜଗତକୁ ଏଇ ଶିକ୍ଷା ଦଉଛନ୍ତି। ସିଏ ମଧ୍ୟ ଧବଳ ବର୍ଣ୍ଣର ବସ୍ତ୍ରକୁ ଧାରଣ କରିଥାନ୍ତି। ତା ଦେହରେ ଧଡ଼ି ରହିଥାଏ, ନୀଳବର୍ଣ୍ଣ ଏବଂ ପୀତ ବର୍ଣ୍ଣ, ଲାଲ ବର୍ଣ୍ଣର ଧଡ଼ି ରହିଥାଏ। ଏକୁ କାଶୀ ଧଡ଼ିଆ ନାଗପୁରୀ ବସ୍ତ୍ର ବୋଲି ମଧ୍ୟ କୁହାଯାଏ। ବଡ଼ ଠାକୁରଙ୍କର ପ୍ରାୟତଃ 18 ହାତ, ମାଙ୍କର 16 ହାତ, ଜଗନ୍ନାଥ ମହାପ୍ରଭୁଙ୍କର 24 ହାତ ଲମ୍ବ। ଏଇଭଳି ଭାବରେ କାଶୀ ଧଡ଼ିଆ ବସ୍ତ୍ରକୁ ପରିଧାନ କରି ମହାପ୍ରଭୁ ସୁବର୍ଣ୍ଣର ନଳିଭୁଜ, ତା ସହିତ ଆଡ଼କାନି, ତଡ଼ାଗି ଦେବୀ ସୁଭଦ୍ରାଙ୍କର ଏବଂ ରତ୍ନ ଓଡ଼ିଆଣୀ ଯେଉଁଟାକୁ ତ୍ରିଖଣ୍ଡିକା କୁହାଯାଏ, ଏଗୁଡ଼ିକ ପରିଧାନ କରିଥାନ୍ତି। ସୁବର୍ଣ୍ଣର ମଧ୍ୟ ଚିତା ଧାରଣ କରିଥାନ୍ତି ଏବଂ ଏଇ ବେଶରେ ଅତୀବ ସୁନ୍ଦର ଦେଖାଯାଇଥାନ୍ତି ମହାପ୍ରଭୁ। ସାଧାରଣତଃ ମଧ୍ୟାହ୍ନ ଧୂପ ପରେ ଏ ଶ୍ରାଦ୍ଧ ବେଶକୁ ଧାରଣ କରିଥାନ୍ତି। ସନ୍ଧ୍ୟା ଧୂପ ଯେତେବେଳେ ସମାପନ ହୁଏ, ସେତିକି ବେଳେ ପ୍ରକୃତରେ ଦୀପଦାନ କାର୍ଯ୍ୟ ଆରମ୍ଭ ହୋଇଥାଏ। ରତ୍ନ ସିଂହାସନ ନିକଟରେ ସୁଧସୁଆର ସେବକମାନେ ଧୋ ପଖାଳ କରିଥାନ୍ତି। ତାପରେ ଭଣ୍ଡାର ମେକାପ ଚାଉଳରେ ଏକ ବୃକ୍ଷ ତିଆରି କରିଥାନ୍ତି, ଯେଉଁଟାକି ମୁର୍ଜ କୁହାଯାଏ। ତା ଦେହରେ 28ଟି ବୈଠା ବା ପ୍ରଦୀପ ପ୍ରଜ୍ୱଳନ କରାଯାଇଥାଏ। ମହାପ୍ରଭୁଙ୍କର 10ଟି, ବଡ଼ ଠାକୁରଙ୍କର 9ଟି ଏବଂ ଦେବୀ ସୁଭଦ୍ରାଙ୍କର 9ଟି।
ସେ ବୃକ୍ଷର ସେ ରୂପ କିଭଳି ଭାବେ ରହିଥାଏ?
ତାକୁ କୁହାଯାଏ ଚାଉଳ ଗଛ। ସେ ବୃକ୍ଷଟି ରତ୍ନ ସିଂହାସନରେ ବଡ଼ ଠାକୁରଙ୍କ ସମ୍ମୁଖ ଭାଗରୁ ଜଗନ୍ନାଥଙ୍କ ସମ୍ମୁଖ ଭାଗ ପର୍ଯ୍ୟନ୍ତ ଅନେକ ଶାଖା ପ୍ରଶାଖାଯୁକ୍ତ ଏକ ଅଦ୍ଭୁତପୂର୍ବ ବୃକ୍ଷର ଚିତ୍ର କରାଯାଇଥାଏ ଏବଂ ସେ ବୃକ୍ଷରେ କଦଳୀର ପତ୍ର ରହିଥାଏ, ଫଳ ଆକାରରେ ପଣସ ଫଳ ଫଳିଥାଏ, ବିହଙ୍ଗମାନେ ମଧ୍ୟ ତାର ଡାଳରେ ଇତସ୍ତତ ଭାବରେ ବସା ବାନ୍ଧିଥାନ୍ତି। ଏଇଭଳି ଅପୂର୍ବ ଭାବରେ ଗୋଟେ ବୃକ୍ଷଟିଏ ଅଙ୍କନ କରାଯାଇଥାଏ ଚାଉଳ ମୁର୍ଜ ଦିହରେ ଏବଂ ତାର ପ୍ରତ୍ୟେକ ସ୍ଥାନରେ ଅତ୍ରତତ୍ର ସର୍ବତ୍ର 28 ଗୋଟି ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ଦୀପମାନ ସଂସ୍କାରିତ କରିକିରି ତା ଦେହରେ ବସାଯାଇଥାଏ ଏବଂ ମହାପ୍ରଭୁଙ୍କୁ ଆଳତି କରାଯାଇଥାଏ। ପତି ମହାପାତ୍ର, ମୁଦିରସ୍ତ, ପୂଜାପଣ୍ଡାଙ୍କ ଦ୍ୱାରା ଆଳତି, ସଂସ୍କାର କାର୍ଯ୍ୟ ଇତ୍ୟାଦି ହେଇଥାଏ ଏବଂ ମହାପ୍ରଭୁଙ୍କର ସେଇଭଳି ଭାବରେ ଜୟ ବିଜୟ ଦ୍ୱାର ପଶ୍ଚାତ ଭାଗରେ ମଧ୍ୟ ଅନେକ ଦୀପ ସେଇ ଚାଉଳ ଗଛରେ ସଂସ୍କାରିତ କରିକିରି ସେଠାରେ ମଧ୍ୟ ବସାଯାଇଥାଏ।
ଆଜି ଦୀପ ପ୍ରଜ୍ୱଳିତ ହବ ଗଜପତି ମହାରାଜଙ୍କ ଉଦ୍ଦେଶ୍ୟରେ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ? ନିଶ୍ଚିତ ଅଗଣିତ ଭକ୍ତ ଜାଣିବାକୁ ଚାହିଁବେ।
ଆଜି ଦିନଟି ହେଉଛି, ଅନେକ ଲୋକ ଏଭଳି ବି ଭାବିଥାନ୍ତି ଯେ ମହାଦୀପ ପ୍ରଜ୍ୱଳନ କରାଯାଏ 3 ଦିନ ଯାକ। ପ୍ରକୃତରେ ବର୍ଷକ 12 ମାସରେ 24 ଗୋଟି ଏକାଦଶୀ। ଏ ଏକାଦଶୀ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ପ୍ରଜ୍ୱଳନ ହୋଇଥାଏ, ଚନ୍ଦ୍ର ଉଦୟା ବାଣ ଜଳିଥାଏ। ସେତେବେଳେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ କରାଯାଇଥାଏ ଶଙ୍ଖେ ପୁରାଇ ଚକ୍ର ଆଢ଼ୁଆଳ କରି ରଖିବା ହେଉ ବୋଲି। କିନ୍ତୁ ଆଜି ଦିନରେ କେବଳ ସନ୍ଧ୍ୟା ସମୟରୁ ଦୀପମାନ ପ୍ରଜ୍ୱଳିତ ହୋଇଥାଏ ବଡ଼ ଦେଉଳରେ ଏବଂ ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ ଏ ସମସ୍ତ ମନ୍ଦିର ସହିତ ବେଢ଼ା ଭିତରେ ରହିଥିବା ଅନେକ ଆନୁଷଙ୍ଗିକ ମନ୍ଦିରମାନଙ୍କର ଶୀର୍ଷ ଦେଶରେ ମଧ୍ୟ ସବୁ ପ୍ରଦୀପମାନ ପ୍ରଜ୍ୱଳନ ହୋଇଥାଏ। ଓଡ଼ିଆ ମଠ ମହନ୍ତ ମଧ୍ୟ ଘିଅ, ରାଶି ତେଲ, ବଳିତା ଏବଂ ସୋରିଷ ପୁଡ଼ିଆ ଜଳିବା ପାଇଁ ପ୍ରଦାନ କରିଥାନ୍ତି।
ନିଶ୍ଚିତ ଆମେ ଜାଣିବାକୁ ଚାହୁଁ, ଆଜି କ'ଣ ଡାକିବେ ଆପଣ ଶ୍ରୀମନ୍ଦିର ଚୂଡ଼ାରେ?
ଆଜି କେବଳ ହରିଙ୍କୁ ଡାକିବା ପାଇଁ ହରିବୋଲ ଶବ୍ଦକୁ ଉଚ୍ଚାରଣ କରାଯାଏ ତିନିଥର ଶ୍ରୀମନ୍ଦିର ଉପରେ, ଭୋଗମଣ୍ଡପ ଉପରେ ଏବଂ ନାଟମଣ୍ଡପ ଉପରେ। ଏଇ ରାତିର ଅତ୍ୟନ୍ତ ବିଳମ୍ବିତ ସମୟ ଯେତେବେଳେ ମହାପ୍ରଭୁଙ୍କର ଏଇ ଦୀପଦାନ ଉତ୍ସବ ସମାପନ ହୁଏ, ପୂଜାପଣ୍ଡା ସେବକମାନେ ପାଳିଆ ଚୁନରାଙ୍କୁ ଆଣିକିରି ତାଙ୍କର ସେଇ ଯେଉଁ ବାସୁଙ୍ଗି, କଦଳୀ ବାସୁଙ୍ଗାରେ ଜଳୁଥିବା ପ୍ରଦୀପକୁ ପ୍ରଦାନ କରିଥାନ୍ତି ଏବଂ ନିଶାର୍ଦ୍ଧରେ ଏଇ ଦୀପ ଗୁଡ଼ିକ ତିନି ଦେଉଳରେ ଜଳାଯାଇଥାଏ ହରିବୋଲ ଡାକ ଦେଇକିରି।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ଏବଂ ଗୋଟେ ବିଶେଷ ନିବେଦନ ରହିଛି ସମସ୍ତ ଭକ୍ତମାନଙ୍କୁ ଯେ କିଭଳି ଭାବେ ଘରେ ଘରେ ଦୀପ ଜାଳିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ପିତା ଏବଂ ତାଙ୍କ ମାତାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିବେ। ଏବଂ ତା ସହିତ ଆସନ୍ତାକାଲି ମଧ୍ୟ 1 ଲକ୍ଷ ଦୀପ ପ୍ରଜ୍ୱଳିତ ହେବ ବଡ଼ଦାଣ୍ଡରେ, ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ଏବଂ ଆଜି ମଧ୍ୟ ଗୋଟେ ବିଶେଷ ରହିଛି ଯେ ଆଜି ଛତିଶା ନିଯୋଗର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସନ୍ଧ୍ୟା ସମୟରେ ସମ୍ପନ୍ନ ହେବ। ଏବଂ ବିଶେଷ କରି ଯେ କିଭଳି ଭାବେ ଆଗାମୀ ପହିଲି ଭୋଗ ନୀତି ସମ୍ପନ୍ନ କରାଯିବ, ଶୃଙ୍ଖଳିତ ଭାବେ ପହିଲି ଭୋଗ କିଭଳି ଭାବେ ବାହାରି ପାରିବ ଏବଂ ଜାନୁଆରୀ 17 ତାରିଖ କିଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କୁ ଲୋକାର୍ପଣ କରାଯିବ, ତା ଉପରେ ବିଶଦ ଭାବେ ଆଜି ଆଲୋଚନା ରହିଛି। ତେଣୁ ଆଜି ଏକ ବିଶେଷ ଦିନ, ଗୋଟିଏ ପଟେ ମହାପ୍ରଭୁଙ୍କର ଦେବ ଦୀପାବଳି, ଅନ୍ୟପଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ବିଶେଷ କରି ପହିଲି ଭୋଗ ନୀତି ଉପରେ ବିଶେଷ ବୈଠକ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।